ମୋଷ୍ଟ ଅୱେଟିଂ ରେସିପି ଆଉ ଯାହାକୁ ନନ୍ ଭେଜିଟେରିଆନ ମାନେ ବେଶୀ ପସନ୍ଦ କରନ୍ତି, ଯାହାକି ଖାସି ମାଂସର ରେସିପି। ତା ପୁଣି ବନା ହେବ ମାଟି ହାଣ୍ଡି। ଆପଣମାନେ ଦେଖିପାରୁଥିବେ ଏଠି କାଠର ପିଠା ଖଡ଼ିକା ମଧ୍ୟ ଥୁଆ ହେଇଛି, ଯୋଉଟାକି ପୁରା ଗୋଟେ ଟ୍ରାଡିସନାଲ ଲୁକ୍ସ ଦଉଛି। ଯାହା ଆମକୁ ଅପା କହିଥିଲେ ଗୋଟେ ସୁଆଦିଆ ମାଂସର ଗୋଟେ ରେସିପି ବନେଇବେ, ଯାହାକି ଭାରି ସୁଆଦିଆ ହେବ। ତେବେ କ'ଣ ଅପା, ସେ ଆଇଟମଟି କ'ଣ?
ସେଇଟା ହେଉଛି ମାଟି ହାଣ୍ଡିରେ ଜିରା ମାଂସ।
ମାଟି ହାଣ୍ଡିରେ ପୁଣି ଜିରା ମାଂସ। ଜିରା ତ ଆମର ମଟନରେ ପଡ଼େ, ଯେମିତି ଆମେ ଖାସି ମାଂସ ତରକାରୀ କଲେ ଜିରା ତ ପଡ଼େ।
ଗୁଣ୍ଡ ଜିରାଟା ବି ଲାଷ୍ଟକୁ ଟିକେ ଛିଞ୍ଚା ହେବ ଆଉ ସୁନ୍ଦର ଫ୍ଲେଭର ତା ଦେହରେ ଆସିବ ଆଉ ସେଇଟା ଘୋଡ଼ା ହେବନି।
ଆଚ୍ଛା, ବଢ଼ିଆ କଥା। ତାହେଲେ କେମିତି କ'ଣ ଆରମ୍ଭ କରିବା ଆଉ ଆ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି?
ଖାସି ମାଂସ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଗରମ ମସଲା, ଟମାଟୋ କଟା, ଲୁଣ, ହଳଦୀ, କଟା ପିଆଜ, ବଟା ପିଆଜ, ତେଲ, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ ଆଉ ଗୋଟା ଜିରା।
ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଆମେ ଆରମ୍ଭ କରିବା?
ବର୍ତ୍ତମାନ ଗ୍ୟାସ୍ ଲଗେଇକି ହାଣ୍ଡି ଗରମ କରିବା। ପୁପୁନ, ମୋତେ ତେଲ ଦିଅ, ତେଲଟା ଏବେ ପକେଇବା।
ତେଲ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଲେ ଆମେ ମସଲା ପକେଇବା।
ବର୍ତ୍ତମାନ ତେଲ ଗରମ ହେବାକୁ ଛାଡ଼ିଦେବା।
ହଁ, ଏବେ ତେଲ ତାତିଲାଣି।
ଆଜ୍ଞା,
ପୁପୁନ, ମୋତେ ଏବେ ଗୋଟା ମସଲାଟା ଦିଅ।
ଗୋଟା ମସଲା ପକେଇଦେବା।
ଏବେ କଟା ପିଆଜଟା ମୋତେ, କଟା ଟମାଟୋଟା ଦିଅ।
ଆଚ୍ଛା ଅପା, ଟମାଟୋ ତ ଭଲ ଭାବରେ ଭାଜି ହେଇଗଲାଣି, ବର୍ତ୍ତମାନ କ'ଣ ପକେଇବା?
ଜିରା, ପିଆଜ ବଟା।
ପିଆଜ ବଟାଟେ ପକେଇଦେବା।
ହଁ,
ପିଆଜ କଟା ବି ପଡ଼ିଥିଲା, ବର୍ତ୍ତମାନ ବଟା ପିଆଜ ବି ଏଥିରେ ପଡୁଛି।
ଏବେ ହଳଦୀ ଗୁଣ୍ଡ ଦିଅ ପୁପୁନ।
ହଳଦୀ ଗୁଣ୍ଡ ବି ପକେଇବା ନାଇଁ କି? ତାପରେ ଅପା ଆଉ କ'ଣ ପକେଇବା ନା ଏମିତି ଗୋଳେଇବା?
ଏବେ ଅଦା ରସୁଣ ବଟାଟା ଦିଅ। ପୁପୁନ, ଏବେ ମସଲା କଷି ହେଇଗଲାଣି, ଆମେ ବର୍ତ୍ତମାନ ମାଂସ ପକେଇବା।
ବର୍ତ୍ତମାନ ଖାସି ମାଂସଟି ଯେଉଁ ରଖା ହେଇଥିଲା ସେଇଟା ସବୁତକ ପକେଇଦେବା।
ହଁ, ଏବେ ଲୁଣ ପକେଇବା। ତାପରେ ଏବେ ଦିଅ ଲଙ୍କା ଗୁଣ୍ଡ, ଏବେ ଧନିଆ ଗୁଣ୍ଡ,
ମାଂସଟା ଭଲ ଭାବରେ ମସଲା ସହିତ ମିଶିଗଲାଣି ଆଉ ଗୋଟେ ବଢ଼ିଆ କଲର୍ ଆସିଲାଣି, ତା ସହିତ ବାସ୍ନା ବି ଟିକେ ଟିକେ ଆସିଲାଣି। ତ ବର୍ତ୍ତମାନ କ'ଣ କରିବା?
ଏବେ ପାଣି ଦେଇଦେବା। ପୁପୁନ, ଏବେ ଆମେ ୟାକୁ 40 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ଠିକ୍ ଅଛି, ବର୍ତ୍ତମାନ ତ ଆମେ 40 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, କିନ୍ତୁ ତା ଭିତରେ ଆମେ ଜାଣିନେବା ଅପାଙ୍କ IQ level କେତେ ହାଇ। ଆଚ୍ଛା ଅପା, ଆପଣ ତ ଭଲ ରୋଷେଇ କରନ୍ତି, କିନ୍ତୁ ସେଇ ଡେ ଟୁ ଡେ ଲାଇଫ୍ର ରୋଷେଇକୁ ନେଇକି କିଛି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି।
ହଁ,
5 ସେକେଣ୍ଡ ଟାଇମ୍ ଦେବି, ତା ଭିତରେ ଆପଣଙ୍କୁ ଫଟାଫଟ ଆନ୍ସର କହିବାର ଅଛି।
ଠିକ୍ ଅଛି।
ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଆପଣ ତ ପିଆଜ କାଟୁଥିବେ, କିନ୍ତୁ ପିଆଜ କାଟିଲେ ବେଳେ କ'ଣ କଲେ ଆଖିରୁ ପାଣି ବାହାରିବ ନାହିଁ ବା ଲୁହ ବାହାରିବ ନାହିଁ?
ହଁ, ପିଆଜରେ ଫସଫରସ୍ ଅଧିକା, ସେଥିପାଇଁ ଆଖିରୁ ଲୁହ ବାହାରେ, ଆଉ ସେଟାକୁ 5 ମିନିଟ୍ ଆଗରୁ ପାଣିରେ ବତୁରେଇ ଦେବା ଦରକାର।
ଥଣ୍ଡା ପାଣିରେ। ଯାହା ହଉ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଅପା ଆମର ଠିକ୍ଠାକ୍ ଦେଇଦେଇଛନ୍ତି।
ହଁ, ପାଣିରେ ବତୁରେଇ ଦେଲେ ଆଉ ତା ଦେହରୁ।
ସେକେଣ୍ଡ କ୍ୱେଶ୍ଚିନ୍, ଆପଣ ମାଛ ତ ଭାଜୁଥିବେ, କିନ୍ତୁ ମାଛ ଭାଜିଲା ବେଳେ ଯେଉଁ ତେଲଟା ଛିଟକେ, କ'ଣ କଲେ ତେଲ ଛିଟକିବନି?
ହଁ,
ଆପଣଙ୍କ ପାଖରେ 5 ସେକେଣ୍ଡ ଅଛି। 1, 2, 3, 4, 5।
ତେଲ ଉପରେ ଢାଙ୍କୁଣୀ ଦେଇଦେବ।
ତେଲ ଉପରେ ଢାଙ୍କୁଣୀ ଦେଇଦେବା ନା, ଯଦି ଆପଣ ତେଲରେ ଟିକେ ହଳଦୀ ପକେଇ ଦେଉଛନ୍ତି ତାହେଲେ ମାଛ ଭାଜିଲା ବେଳେ ଆଉ ତେଲଟି ଛିଟକିବ ନାହିଁ। ତେବେ ଲାଷ୍ଟ କ୍ୱେଶ୍ଚିନ୍, ତ ଆପଣ ଯେତେବେଳେ ଆପେଲ କାଟନ୍ତି ବା ସେଉ କାଟନ୍ତି, ସେତେବେଳେ କିଛି ସମୟ ଯଦି ରହିଯାଏ ସେଟା କଳା ହେଇଯାଏ, କ'ଣ କଲେ ସେ କଟା ଆପେଲଟି କଳା ହେବନି?
ହଁ,
1, 2, 3, 4, 5। ଏ କ୍ୱେଶ୍ଚିନ୍ର ଆନ୍ସର ଅପା ଦେଇପାରିନାହାନ୍ତି। ଆଉ ଆନ୍ସରଟି ହେଲା, ଯଦି ଆପଣ ସେଥିରେ ଟିକେ ଲୁଣ ଲଗେଇ ଦେଉଛନ୍ତି ତ ଆପେଲଟି କଳା ହେବନି। ବର୍ତ୍ତମାନ କିଛି ସମୟର ଅପେକ୍ଷା, ତାପରେ ଦେଖିବା ମଟନଟା କେମିତି ହେଉଛି। ବାহ ଅପା, ଏଟା ବହୁତ ବଢ଼ିଆ ବାସ୍ନା ଆସିଲାଣି। ହଁ,
ଏବେ ଦେଖିଦେବା।
ହେଇଗଲାଣି ନା ନାହିଁ ଟିକେ ଚେକ୍ କରିଦେବା ନା କ'ଣ?
ହଁ, ମାଂସଟା ଏବେ ହେଇଗଲାଣି, ଜିରା ଗୁଣ୍ଡ ପକେଇବା।
ଆଚ୍ଛା, ଯୋଉ ସାମଗ୍ରୀ ଯୋଉଟା ଥିଲା ଜିରା ଗୁଣ୍ଡ, ବର୍ତ୍ତମାନ ଏଇଟା ପକା ହବ।
ବର୍ତ୍ତମାନ ଆମର ପ୍ରିପେୟାର ହେଇଗଲା ମାଟି ହାଣ୍ଡି ଜିରା ମାଂସ। ଏବେ ଟିକେ ଟେଷ୍ଟ କର।
ନିଶ୍ଚିତ ଭାବରେ।
ପୁପୁନ, ନିଅ, ଏବେ ଟିକେ ଟେଷ୍ଟ କର ଆଉ ଏଇଟା ହାତରେ ଖାଇବ।
ନିଶ୍ଚିତ ଭାବରେ ଖାସି ମାଂସର ଟେଷ୍ଟ ହାତରେ ହିଁ ଜଣାପଡ଼େ। ବର୍ତ୍ତମାନ ଖାଇବାର ସମୟ।
ହଁ, ପୁପୁନ, କେମିତି ହେଇଛି?
ଅପା, ଭାରି ସୁଆଦିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ଆଉ ଝୋଳଟା, ଓ ଫ୍ଲେଭର କଥା କହିଲେ, ଏଥିରେ ଯେଉଁ ଜିରାଟି ପଡ଼ିଥିଲା ଫ୍ଲେଭରଟା ପୁରା ମୁହଁରେ ଆସିଯାଉଛି। ତା ସହିତ ଯେଉଁ ମାଟି ହାଣ୍ଡିରେ ବନା ହେଇଛି, ତା ସହିତ ଖାସି ମାଂସ, ତାର ଗୋଟେ ୟୁନିକ୍ ଫ୍ଲେଭର, ଭାରି ସୁଆଦିଆ ହେଇଛି। କିନ୍ତୁ ସ୍ପେଶାଲ କଥା ହେଲା, ଯେତେବେଳେ ଆପଣ ବନେଇବେ ଜିରାର ଭାଗ ମାପଟି ଆପଣ ଠିକ୍ସେ ଦେବାର ଅଛି। ଅପା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ଆଇଟମଟି ମୋତେ ଚଖେଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଆପଣମାନେ ନିଶ୍ଚିତ ଭାବେ ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ଖାଆନ୍ତୁ। ଆମ ଅପା ଶିଖେଇଥିବା ମାଟି ହାଣ୍ଡି ଜିରା ମାଂସ।
ପ୍ରଥମେ ମାଟି ହାଣ୍ଡିରେ ତେଲ ଗରମ କରି ଗୋଟା ମସଲା, କଟା ପିଆଜ, କଟା ଟମାଟୋ, ଗୋଟା ଜିରା, ପିଆଜ ବଟା, ହଳଦୀ ଗୁଣ୍ଡ ଓ ଅଦା ରସୁଣ ବଟା ପକାଇ ଭଲ ଭାବେ କଷନ୍ତୁ। ମସଲା କଷି ହେବା ପରେ ଖାସି ମାଂସକୁ ପକାଇ ପୁଣି ଭଲ ଭାବେ କଷନ୍ତୁ। ଖାସି ମାଂସ ଅଳ୍ପ କଷି ହେବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଓ ଧନିଆ ଗୁଣ୍ଡ ପକାନ୍ତୁ। ମାଂସ ସିଝି ଆସିବା ପରେ ଜିରା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଜିରା ମାଂସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।